କଷ୍ଟ ସହେ ନିରୀହ ଝିଅର ନିର୍ଦ୍ଦୋଷ ବାପା। କେତେ କଲବଲ କରିପାରିଲେ ମୋ ବାପାକୁ, କିନ୍ତୁ ମୋ ବାପାଙ୍କ ଆଖି ଲୁହରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ମୋ ବାପାଙ୍କ ଆଖି ଲୁହରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ। ଆମ ସମସ୍ତଙ୍କୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ହଁ, ଯିବା ପୂର୍ବରୁ ଥାନାରୁ କେସ୍ଟାକୁ ବି ଉଠେଇବାକୁ ପଡ଼ିବ।
ମାନେ ଆମେ ହାରିଗଲେ ନା ଲୋପା? ଆମେ ଆମ ନାନୀକି ନ୍ୟାୟ ଦେଇପାରିଲେନି ନା?
ହଁ ରେ ଅନାମ, ଆମେ ହାରିଗଲେ, ହାରିଗଲେ ଆମେ।
ଆରେ, କିଏ କହିଲା ଆମେ ହାରିଗଲେ? ସେମାନଙ୍କର ଟଙ୍କା ଅଛି, ସେମାନେ ସବୁ କିଣିନେଲେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାରି ରକ୍ତ ଝରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି ଯେ ଆମ ପାଖରେ ଠିଆ ହେଇଛି। ଜାଣିଛ, ଆମର ଏମିତି ପ୍ରମାଣ ଅଛି ଯେ ବାପ ପୁଅ ଦିଟା ଖାଲି ହାତ କରି ପିନ୍ଧେଇବା ସୁନିଶ୍ଚିତ।
ଆଉ କି ପ୍ରମାଣ? ସାକ୍ଷୀଠାରୁ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ। ଆମ ଉପରେ ଆଉ କିଏ ପ୍ରମାଣ ଦବ?
ପ୍ରମାଣ ଦବ ଗୌରୀ ଗର୍ଭରେ ଥିବା ବିକ୍ରମର ସନ୍ତାନ।
କଣ କହିଲେ ମ୍ୟାଡ଼ାମ? କଣ କହିଲେ ଆପଣ? ମୋ ଗୌରୀ ଗର୍ଭରେ ବିକ୍ରମର ସନ୍ତାନ?
ଯେ ମନ୍ତ୍ରୀ ଯେତେ ଚେଷ୍ଟା କଲେ ବି ଆଇନ ହାତରୁ କେବେ ବି ଘୁଞ୍ଚାଇ ପାରିବନି।
କିନ୍ତୁ ମ୍ୟାଡ଼ାମ, ଏକଥା ଯଦି ସେମାନେ ଜାଣିବାକୁ ପାଆନ୍ତି, ତାହେଲେ ସେମାନେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ଜୀବନରୁ ମାରିଦେବେ।
ସେ ଦାୟିତ୍ୱ ହଉଛି ମୋର। ମୋ ବୋହୂ ଉପରେ କେହି ନଜର ପକେଇବାକୁ ସାହସ କରିବେନି। ଆଉ ଏଇଟା ତମମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, ମାମା କଥାଟା ଜାଣି ସାରିଲା ପରେ ମାମାଙ୍କର ଇଚ୍ଛା ଅଛି ଗୌରୀକୁ ଆମ ଘରକୁ ନେଇଯିବେ।
ଏଇ ଯିବି ନୁହେଁ, ଏବେ ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ଘରକୁ ନେଇଯିବି।
ହଁ, ଗୌରୀ ଏଠି ରହିଲେ ସେ ଖାଲି ବିପଦ ରହିବନି, ତମେ ସମସ୍ତେ ବିପଦରେ ପଡ଼ିବ। ଗୌରୀ ଶଙ୍କର ପାଖରେ ନିରାପଦ ରହିବ।
ତମେ ମାନେ ସମସ୍ତେ ପିଲା, ତଥାପି ତମେ ମାନେ ଯେତିକି କାମ କରିଛ ତମକୁ ଧନ୍ୟବାଦ ଦବା କଥା। ଏଥର ସେ ମନ୍ତ୍ରୀ ଆଉ ତା ସୈତାନ ପୁଅ ସହିତ ଲଢ଼ିବ ଏ ମହିଳା ସଂଘ ସଭାପତି ରୂପସୀ ମହାନ୍ତି। ଦରକାର ପଡ଼ିଲେ ସାରା ଓଡ଼ିଶାର ନାରୀ ଆମ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଆଉ ଦେଖିବି ସେମାନଙ୍କୁ କିଏ ସେ ବଞ୍ଚେଇବ, କୋଉ ନେତା ନା କୋଉ ମନ୍ତ୍ରୀ। ଶଙ୍କର, ମୋ ବୋହୂ କହିଦେ ଗାଡ଼ି ବାହାରେ ଠିଆ ହେଇଛି।
ମାମା।
ରୁହ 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 ରୁହ, ତାପଲି, ତମେ ମୋ ନାନୀକି ଏମିତି କେମିତି ନେଇଯିବ? କଥାଟା କଣ ସୁନ୍ଦର ଦିଶିବ?
ସେମିତି ନେବେନି। ବାପ ଘରୁ ଝିଅ ଶାଶୁ ଘରକୁ ଯେମିତି ଯାଏ, ଗୌରୀ ମୋ ଘରକୁ ଠିକ ସେମିତି ଯିବ। ମୋ ବୋହୂ ଏଇ ଯିବ।
ବୋଉ ବାହା ନ ହେଇକି କିଏ କଣ ବୋଉ ହୁଏ?
ହବ ହବ, ବାହାଘର ଏଇଠି ହବ। ତମ ନାନୀ କନ୍ୟା ସାଜିବ, ଶଙ୍ଖା ସିନ୍ଦୁର ପିନ୍ଧିବ, ତାପରେ ଯାଇ ମୋ ଘରକୁ ଯିବ।
ତମେ ସତ କହୁଛ?
ଅପେକ୍ଷା କର, ତମେ ଏଇଠି ଦେଖିବନି।
ଏଇରେ।
ଏଇଠି ତମେ ମା, ସମୁଦି ଘରେ ନାହାନ୍ତି ନା?
ଆଜ୍ଞା, ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଶଙ୍କର ଭାଇ, ଶଙ୍କର ଭାଇ।
ହଁ?
ବଢିଆ ହବ। ତମେ କଣ ତଳୁ ଖାଲି ମୁହଁକୁ ପୋତି ଦଉଛ?
ହଁ?
ଯାଉନା, ପାଖ ବଜାରରୁ ମୁକୁଟ ଆଣିବ।
ମୁକୁଟ?
ଆଉ ବର ହବ କି?
ଆସିଗଲା, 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 ଆସିଗଲା। ଆସିଗଲା ବର କନ୍ୟା ସଜାଇବା ପାଇଁ ଭ୍ରାମ୍ୟମାଣ ଦୋକାନ। ଶଙ୍ଖା ସାଥିରେ ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର ଫ୍ରି।
କି ବେଶମ ତୁ ପାଇଲୁ କୋଉଠୁ?
ହିରୋ।
ହଁ।
ହିରୋଇନ ବି ପାଇଲୁ, ମାଇଲୁ ଛକ୍କା।
ହଁ।
ତୋ ନା ଶଙ୍କର, ତତେ ଶୋକିବା ଦରକାର।
କଣ ଖୋଜିବା ଦରକାର?
ତ ଭିଲିଆନ କଣ ଭୁଲିଗଲୁ?
ମୁଁ ଭୁଲିଗଲି।
ଏ ଅପେକ୍ଷା କର।
ହଁ?
ରାତିରେ 2 ଲିଟର କ୍ଷୀର ପିଉଛି, ପୋଟଳ କୋରୁମା ଖାଉଛି, ଫିଗରଟା ବାଗେଇ ଦେଇ ଆସନ୍ତା ବର୍ଷକୁ ଯାତ୍ରା ପାର୍ଟିରେ ମେନ୍ ଭିଲିଆନ।
ତମେ ମେନ୍ ଭିଲିଆନ?
ମେନ୍ ଭିଲିଆନ, ସୂର୍ଯ୍ୟ ମନ୍ଦିର ମେନ୍ ପିଉଷ। ଆଉ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆକୁ ଡାକି ମତେ କଣ୍ଟାକ୍ଟ କରିସାରିଛି। ନାଟକ ଲେଖା ସରିଛି, ଖାଲି ରଜକୁ ଡିକ୍ଲାର ହବ।
ନାଟକ ନାଁଟା କଣ?
ଦାଉ ଆଇଲା। ଦାଉଦର ଚାରିଟା ହିରୋ।
ଚାରିଟା ହିରୋ।
ନାଟକ ନା ଯାଉଥିଲି, ଲାଷ୍ଟ ସିନ୍ ସତରେ ହେଇଛି।
କଣ ହେଇଛି କଣ?
ଲାଷ୍ଟ ସିନ୍ ହେଇଛି କ୍ଲାଇମାକ୍ସ। ଭିଲାନକୁ ଗୋଟେ ସିନ୍ ଚାରିଟା ହିରୋଇନ ରେପ୍ କରିବା ପାଇଁ ମାଡ଼ି ବସନ୍ତି ଭିଲାନକୁ। ଗୋଟେ ହିରୋଇନ ପ୍ୟାଣ୍ଟ ନେଇଛି, ଗୋଟେ ହିରୋଇନ ସାର୍ଟ ନେଇଛି, ଗୋଟେ ହିରୋଇନ ଗଞ୍ଜି ନେଇଯାଇଛି, ଗୋଟେ ହିରୋଇନ ଚଢି ନେଇଯାଇଛି। ଭିଲାନର ପରିସ୍ଥିତି ଯାହା ହେଇଥିବ ଚିନ୍ତା କରିଥିବୁ ସାଙ୍ଗ। ଉଠିଛି ଭିଲାନ, ମାରିଛି ନାଟକର ମାନିଆ, ଚାରିଟା ହିରୋଇନ ପେ ଚଉଠିକି ପଳେଇଛନ୍ତି।
କଣ ମାନିଆଟା କଣ?
ଭାଇରାଲ ହେଇଛି।
ଏରେ କହିବୁନି କାହା ଆଗରେ? କହିବୁନି।
ମା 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 ଶାରଳା ନାଟା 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 ତାହେଲେ ରାଟି ଦବୁ।
ହେ, ଠିକ ନା ରାଟି ନପୁ, ଯାହା କହିବା କଥା ଖୋଲିକି କହୁନ।
ଆରେ, ପୋଲିସ ଷ୍ଟେସନ କିଏ ଦେଇଥିଲା?
ମୁଁ ବୁଝିପାରୁନି।
ରାଟି ନବୁ ବୁଝିବନି? ରା ହେଲା ରାଧା, ଟିରେ ହେଲା ଟିକିନା, ପୁର ହେଲା ପୂଜା, ନହରେ ହେଲା ନମିତା। ଚାରିଟା heroine, main villain, first to last scene ସବୁ ସିନ୍ ରେ।
ହଁ, ତମ ଚେହେରା କହୁଛି। ଜଲ୍ଦି ଦିଅ କଣ ଦବା କଥା।
ଆରେ, ମାଉସୀ କାହାନ୍ତି?
ପଛକୁ ଚାହୁଁ।
ମାଉସୀ, ମୋର ଗୋଟେ କଣ୍ଡିସନ। ବାହାଘର ଯେମିତି ହଉଛି ହଉ, ଯୋଉଠି ଯେମିତି ହଉଛି, ଯୋଉଠି ବାହାଘର ମୋର କମ୍ପ୍ଲେନ ନାହିଁ, କିନ୍ତୁ ଖାଇବାଟା ଗୋଟେ ଜବରଦସ୍ତ ହବ।
ହବ, ନିଶ୍ଚୟ ହବ।
ହବ।
ଆଉ ରୋଷେଇ କରିବା କିଏ ଆସିବ ଜାଣିଛ? ବାସୁଆନା ଟିମ୍ ଆସିବ। ଏ, ଚମତ୍କାର ରୋଷେଇ, ଏମିତି ଖାଇବା ହବ, ଏମିତି ଖାଇବା ସହରରେ କାହାରି।
ଏ, ଉଠେଇ ଦବା।
ଏ ମୋ ପୁଅର ବାହାଘର।
ମାଉସୀ, ବାହାଘର ମାନେ ମ୍ୟାକ୍ସିମମ୍ ଲୋକ ହବ, 90% ଲୋକ ମଦ ପିଇବେ। ମଦ ନହେଲେ ମାନେ ଆସର ଜମିବନି, ସେ ଦାୟିତ୍ୱ ମୁଁ ନେଇଯିବି। ଆମ ବିଲ୍ଡିଂ ସାଇଡରେ ଦିଟା ମଦ କାଉଣ୍ଟର କରିଦେବି, ଯିଏ ଆସିବ ନେଇକି ଧରା ଦେବେ, ମାରିବେ, ପଳେଇବେ। ଅନାମ, ହଁ, କଣ ସାହାଯ୍ୟ ମତେ କରିବୁ?
ମୁଁ ଢାଳିକି ଦେବି।
ଢାଳିକି ଦେବୁ ନା ଖସିକି?
ଓହୋ, ବହୁତ ଗପୁଛ। ବର ବ୍ୟସ୍ତ ହେଲେ, ଜଲ୍ଦି ଦିଅ।
ଶଙ୍ଖା ନେ, ଏ ଶଙ୍ଖା ମୋ ବୋଉ ହାତରେ ପିନ୍ଧି। ଏ ବାବା, ସିନ୍ଦୁର ନେ।
ହଁ, ମୁଁ ଜାଣିଥିଲି ତମେ ଠିକ ସମୟରେ ଆସି ପହଞ୍ଚିବ। ଯାହା ହଉ, ଠିକ ସମୟରେ ପହଞ୍ଚିଛ। ଆଚ୍ଛା ବାବୁ, ମତେ ଆଗେ କହିଲ, ସବୁ କାମ ସରିଛି ତ?
ମେନ୍ କାମ ବାକି ଅଛି।
ମେନ୍ କାମ?
ସମୁଦି ସମୁଦିଙ୍କ ମିଳନ।
ମିଳନ।
ହବ ହବ।
ସମୁଦୁଣୀ।
ଇଏ କଣ? ଇଏ କଣ? କଣ ସୂର୍ଯ୍ୟ ଦେବତା ପାଣି ଦଉଛନ୍ତି? ହେ ପ୍ରଭୁ!
ନାଇଁ, ନାଇଁ, ନାଇଁ,
ମଉସା, ଏ ଚାନ୍ସ ଛାଡ଼ନି। ଯୋଉଭଳିଆ ସମୁଦି ମିଳନ ହବା କଥା।
ସମୁଦୁଣୀ, କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ।
ମାନେ?
ଆପଣଙ୍କ ଦୁଃଖିନୀ ଝିଅଟାକୁ ଆପଣଙ୍କ ଘରକୁ ବୋହୂ କରି ନେଲେନି ଯେ ସବୁଦିନ ପାଇଁ ଆମକୁ ଋଣୀ କରି ରଖିଦେଲେ।
ଆପଣ ସେମିତି କୁହନ୍ତୁନି। ମୋ ପୁଅ ଗୌରୀକି କଥା ଦେଇଥିଲା, ମା ହିସାବରେ ମୋ ପୁଅର ଖୁସି ପାଇଁ ମୋ ଲକ୍ଷ୍ମୀଟା ଆଜି ମୋ ଘରକୁ ନେଇଯାଉଛି। ଗୌରୀ ପରି ବୋହୂଟିଏ ଆପଣ ମତେ ଦେଇଥିବାରୁ ବରଂ ଆପଣଙ୍କ ପାଖରେ ମୁଁ ଚିର
ନାଇଁ ସମୁଦୁଣୀ, ନାଇଁ, ସେମିତି ଭାବନ୍ତୁନି, ବହୁତ କଷ୍ଟ ହବ ମତେ। ନାଇଁ, ସେମିତି କୁହନ୍ତୁନି। ସମୁଦୁଣୀ, ଗଲାବେଳେ ଗୋଟିଏ କଥା କହିବି।
ହଁ, କୁହନ୍ତୁ।
ଗୌରୀଟା ମୋର ପିଲାଟି ଦିନରୁ ବାପ ମା ଛେଉଣ୍ଡ,